ମାତା।
ପତ୍ନୀ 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 ସେ ଭଜନ ସୁମାତା।
ପତ୍ନୀ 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 ସେ ଶୟନ ସୁରମ୍ଭା।
ପତ୍ନୀ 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 ସେ ଶୟନ ସୁରମ୍ଭା।
ମହାମନ୍ତ୍ରୀ।
ମହାରାଜ।
ସୁପତ୍ନୀ ମାନଙ୍କର ଏପରି ଚାରୋଟି ଲକ୍ଷଣ ଥାଏ। ଆଜି ମୋ ରାଣୀଙ୍କର ବି ସେଇ ଚାରୋଟି ଲକ୍ଷଣ ପରିପୂର୍ଣ୍ଣ ଭାବରେ ଅଛି ମ।
କଣ କଣ?
କଣ ଜାଣିଛ? କାର୍ଯ୍ୟେଷୁ ଦାସୀ। ସକାଳ ଆରମ୍ଭ ହେଲା ଠାରୁ ପୁଣି ଶଯ୍ୟାକୁ ଗଲା ପର୍ଯ୍ୟନ୍ତ ବିନା ଦ୍ୱିଧାରେ, ବିନା କଷ୍ଟରେ ଘରର ଯେତେ କାମ ଅତି ସହଜରେ କରିଦିଅନ୍ତି।
ଠିକ।
ବିନା ଦରମାରେ ମଧ୍ୟ। ସେ ହେଉଛି ମୋର ସୁପତ୍ନୀ। ଆଉ କଣ ଜାଣିଛ?
ଆଉ କଣ?
ସ୍ୱାମୀ ଅବାଟରେ ଗଲେ ସତ୍ ମାର୍ଗକୁ ଆଣିବା ପାଇଁ ମନ୍ତ୍ରୀମାନଙ୍କ ଭଳି ଉପଦେଶ ଦେଇ ସ୍ୱାମୀକୁ ସତ୍ ମାର୍ଗକୁ ଟାଣି ଆଣନ୍ତି। ସେ ହେଉଛି ସୁପତ୍ନୀ।
ଠିକ।
ଆଉ ମା ଭଳି ସ୍ନେହ ଦେଇ ଭୋଜନ କରିବା ସମୟରେ ଭୋଜନ ପରସନ୍ତି। ସେ ହେଉଛି, ଏଇ ଲକ୍ଷଣ ଅଛି ମୋର ସ୍ତ୍ରୀଙ୍କ ଠାରେ।
ନିଶ୍ଚୟ।
ଆଉ ଗୋଟିଏ କଥା ପରେ କହିବା ଆଉ।
ଏବେ କହିଦେବି।
ବୁଝିବେ ପରା।
ହଁ।
ଶୟନ କକ୍ଷକୁ ଯିବା ସମୟରେ ସ୍ୱର୍ଗର ଅପସରୀ ଯେ କି ରମ୍ଭା, ତାଠାରୁ ଅତ୍ୟନ୍ତ ସୁନ୍ଦର ହୋଇ ଧୀରେ ଧୀରେ ଶୟନ କକ୍ଷକୁ ଗମନ କରନ୍ତି।
ଠିକ।
ଏ ମୋର ସୁପତ୍ନୀ। କଣ ଆଜ୍ଞା, ସତ ନା ମିଛ? ରାଣୀ ପ୍ରାଣବଲ୍ଲଭୀ, ହେ ମୋ ପ୍ରାଣବଲ୍ଲଭ,
ପିଲିପାନ ପିଲିପାନ।
ଖାଇ ଦେଇଛନ୍ତି। ସୁନ୍ଦରୀ, ଏଇ ତୁମର କଅଁଳିଆ ବଚନକୁ ମୁଁ ତ ଶୁଣିବା ପାଇଁ ଅଧୀର ହୋଇଥିଲି ରାଣୀ। ମୋର ସର୍ବକଷ୍ଟ ଆଜି ଦୂର ହୋଇଯାଇଛି। ଆସ।